ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀଜଗନ୍ନାଥଙ୍କୁ ସାକ୍ଷୀରଖି ପୂର୍ବଜଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରାଯାଉଛି। ପୂର୍ବପୁରୁଷଙ୍କ ମୋକ୍ଷପ୍ରାପ୍ତି ଏବଂ ପରିବାର ପାଇଁ ଆଶୀର୍ବାଦ କାମନା କରୁଛନ୍ତି ଲୋକେ। ମୁକ୍ତି ମଣ୍ଡପ ପଣ୍ଡିତ ସଭା ଆଜି ଦୀପାବଳି ବୋଲି ପୂର୍ବରୁ ସ୍ପଷ୍ଟ କରିଛି। ସେପଟେ ଘରେ ଘରେ ମଧ୍ୟ ବଡ଼ବଡ଼ୁଆ ଡାକିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆପଣଙ୍କୁ ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା। ମଧୁସୂଦନ, ବର୍ତ୍ତମାନ ସମୟରେ ଦୀପାବଳିର ପରିବେଶ ଶ୍ରୀକ୍ଷେତ୍ରରେ କେମିତି ରହିଛି? ଯେତେବେଳେ ବଡ଼ବଡ଼ୁଆଙ୍କୁ ଡକାଯାଉଛି ଏବଂ ପୟା ଶ୍ରାଦ୍ଧ ଦିଆଯାଉଛି, ସେତେବେଳେ ଭିଡ଼ କେମିତି ପରିଲକ୍ଷିତ ହୋଇଛି?
ଓଟିଭିର ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଶ୍ରୀକ୍ଷେତ୍ର ମାଟିରୁ ଏହି ଦିବ୍ୟ, ଭବ୍ୟ ଏବଂ ଅନନ୍ୟ ଦୃଶ୍ୟ ଯେ ଚର୍ମ ଚକ୍ଷୁରେ ଦେଖିପାରୁଛି ସେ ହିଁ ଅନୁଭବ କରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳଙ୍କୁ କହିବି, ସେ ଏ ଦିବ୍ୟ ଦୃଶ୍ୟକୁ ଦୃଶ୍ୟମାନ କରାଇବେ, ସନ୍ଦର୍ଶନ କରାଇବେ, କିଭଳି ଭାବେ ପିତୃପୁରୁଷ ମାନଙ୍କୁ କାଉଁରିଆ ଜାଳି ବଡ ବଡୁଆ ଡାକୁଛନ୍ତି ଏବଂ ଏକ ଆଧ୍ୟାତ୍ମିକ ଧ୍ୱନିରେ ପ୍ରକମ୍ପିତ ହେଉଛି। କଣ କିଭଳି ଭାବେ ବଡ ବଡୁଆଙ୍କୁ ଆପଣ ଡାକିଲେ, ଇଏ ଗୋଟେ ବଡ ପ୍ରଶ୍ନ ରହିବ ପ୍ରତିଟି ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ପରିବାର ସ୍ୱଜନ ମାନଙ୍କୁ, ଯେ ମାନେ ଗୋଟେ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହଉଛି, ହେ ବଡ ବଡୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଅର୍ଥ ହଉଛି କେଉଁଠି ନା କେଉଁଠି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଅନ୍ଧାରରେ ଆସିଥିଲେ ବଡ ବଡୁଆ ଏବଂ ଏଇ ବଡ ବଡୁଆ ଯେ ପିତୃପୁରୁଷ ଅନ୍ଧାରରେ ଆସିଥିଲେ, ତର୍ପଣ 15 ଦିନ ଧରି ତର୍ପଣ କରିଥିଲେ ଏବଂ ତାପରେ ମହାଳୟ ଅମାବାସ୍ୟା କିମ୍ବା ତିଥି ଅନୁଯାୟୀ ଶ୍ରାଦ୍ଧ ପ୍ରଦାନ କରିଥିଲେ ପରିବାର ସ୍ୱଜନ ମାନେ। ଏବଂ ପରବର୍ତ୍ତୀ ସମୟରେ ଆଜି ପୟା ଶ୍ରାଦ୍ଧ ଏବଂ ପୟା ଶ୍ରାଦ୍ଧ ଦବା ପରବର୍ତ୍ତୀ ସମୟରେ କାଉଁରିଆ କାଠି ଆଲୋକ ପ୍ରଦାନ କରୁଛନ୍ତି। ଅର୍ଥ ଆଲୋକ ପ୍ରଦାନର ବିଶେଷ ପବିତ୍ରତା ହଉଛି ଯେ ପିତୃପୁରୁଷ ମାନେ ଯେଉଁ ଲୋକରୁ ଆସିଥିଲେ, ପିତୃଲୋକରୁ ଆସିଥିଲେ, ସେମାନେ ପୁନର୍ବାର ପିତୃଲୋକକୁ ଗମନ କରିବେ, ଆଲୋକ ପ୍ରଦାନ କରିବେ। ଅର୍ଥ ଅନ୍ଧାରରେ ଆସିଥିଲେ ଏବଂ ଆଲୋକ ପ୍ରଦାନ କରିକିରି ପିତୃପୁରୁଷ ମାନଙ୍କୁ ସ୍ୱଲୋକକୁ ଗମନ କରୁଛନ୍ତି। କଣ କହିବା, କିଭଳି ଭାବେ ଆପଣ ଆଜି ପିତୃଲୋକଙ୍କୁ ଡାକିଲେ ଏବଂ ପିତୃଲୋକଙ୍କୁ ଆଲୋକ ପ୍ରଦାନ କଲେ?
नहीं, कुछ नहीं, कुछ नहीं।
कैसे आज ଦୀପାବଳି? ଓଡ଼ିଆ ତ କହୁନାହାନ୍ତି।
ନାଇଁ, ଦୀପାବଳି ଏମିତିଆ ସବୁ ଖୁସିରେ ଯାହାର ଯାହା ଶ୍ରାଦ୍ଧ ଅଛି, ସବୁ ଶ୍ରାଦ୍ଧ ଗୁଡାକ ଏଠି ଆସିକି କରନ୍ତି। ନିଅ, କୁହ।
ନିଶ୍ଚିତ ଆମେ ଆଜ୍ଞା ଆଜି କିଭଳି ଭାବେ ପୟା ଶ୍ରାଦ୍ଧ କଲେ ଏବଂ ପୟା ଶ୍ରାଦ୍ଧ କରିବା ସହିତ କିଭଳି ଭାବେ ଆପଣ ଆଜି ଆଲୋକ ପ୍ରଦାନ ଦେଖେଇଲେ ପିତୃପୁରୁଷ ମାନଙ୍କୁ?
ମାନେ ଏଇ ଆମେ ପିତୃପୁରୁଷଙ୍କୁ ଏଇଭଳି ଆଖୁରେ ଘିଅ ଲଗାଇ ଏ ପ୍ରକାର ଆମେ ତାର ଶ୍ଲୋକଟା ପଢୁ। ସେଇ ଶ୍ଲୋକଟା ହେଲା, ପିତୃଲୋକ ପରିତ୍ୟଜ୍ୟଂ ଆଗତାୟ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗଂ ପ୍ରପସନ୍ତ ବ୍ରଜନ୍ତୁ ତେ। ଏଇ ପ୍ରକାର ଆମେ ଘରେ କରୁ। ଏଇ ବର୍ଷ ଆମେ ପୁରୀରେ ଆସିଲୁ, ବହୁତ ଆନନ୍ଦର ସହିତ ଆମେ ଏଇ ସେଲିବ୍ରେସନଟାକୁ କରିପାରିଲୁ।
ପୟା ଶ୍ରାଦ୍ଧ କରିବା ପରେ ଆଲୋକର ଦୀପ ପ୍ରଦାନ କରୁଛନ୍ତି। କଣ କହିବା ଯେ କିଭଳି ଭାବେ ପିତୃପୁରୁଷଙ୍କୁ ଡକାଉଛନ୍ତି ଆପଣମାନେ ଯେଉଁମାନେ ଆସୁଛନ୍ତି, କଣ ଡାକୁଛନ୍ତି?
ଆହେ ବଡ଼ବଡ଼ି ହେ, ଅନ୍ଧାର ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ପୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ, 22 ବାବଦରେ ଅବଢ଼ା ଖାଇ ଆମ ପିଲାମାନଙ୍କୁ, ଆମ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ଆଏ ପିତୃଲୋକେ, ଆଏ ମାତୃଲୋକେ, ଆଏ ବଡ଼ ବଡ଼ିଏ, ଅନ୍ଧାର ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ପୟା ଯାଅ, କାଶୀ ଯାଅ, ଅଯୋଧ୍ୟା ଯାଅ, ବୃନ୍ଦାବନ ଯାଅ।
ଇଏ ପୟା ଶ୍ରାଦ୍ଧ ଅର୍ଥ ପ୍ରଦୀପ, ମାନେ ଦୀପଦାନ, ପ୍ରଦୀପ ଦାନ। ଏବଂ ଏଇ ଦୀପଦାନ ଉତ୍ସବ ଏଠି ଯୋଉ କରାଯାଉଛି, ଆମେ ଦେଖେଇବାକୁ ଚାହିଁବୁ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଦେଖନ୍ତୁ ଚାରୋଟି ସ୍ଥାନରେ
ନିଶ୍ଚିତ ଭାବରେ ମଧୁସୂଦନ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ଏ ବିଶ୍ୱାସ ରହିଛି ସମସ୍ତଙ୍କ ମନରେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଏ ପରମ୍ପରା ରହିଛି ଆଉ ତାକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।